ତେଣୁ ମହାପୁରୁଷ କହିଛନ୍ତି ସେଇ କଥା, ଶରଣ କାରଣ କରିବେ ରାମ ଶରଣ ପଶ, ହରେ ରାମ କୃଷ୍ଣ ତିନିରେ ଅଚ୍ୟୁତ ହେଲା ବଶ। ଖାଲି ମୁହଁରେ କହିଲେ ହେବ ନାହିଁ, ଅନ୍ତର କ୍ରିୟାକୁ ସେଇ ପ୍ରକାର ପରିଷ୍କାର କରି ଯଦି ପ୍ରଭୁଙ୍କୁ ହାତ ଟେକିଦେବ, ଯେମିତି ଦ୍ରୌପଦୀ ହାତ ଟେକିଥିଲା କୁରୁସଭା ତଳେ, କୋଟି କୋଟି ବସ୍ତ୍ର ଆସି ପହଞ୍ଚିଥିଲା ତା ପାଖରେ। ତେଣୁ ପ୍ରଭୁ ହେଉଛନ୍ତି ମୋର ଅତି, ଯାହା ମୁହଁରେ କହିହେବ ନାହିଁ, ସେ ଅତି ନିଜର, ଅତି ଆପଣାର, ଆଉ ସବୁ ତାଙ୍କ ଦୟାରେ ପୂରଣ ହେଇଯାଏ ଆଉ ପୂରଣ ହେଇଯିବ ମଧ୍ୟ। ତେଣୁ ମହାପୁରୁଷ ସେଇ କଥାକୁ କହିଲେ ଯେ ଭକ୍ତ ଯାହା କଳ୍ପନା କରେ ପ୍ରଭୁ ତା କଳ୍ପନାକୁ ପୂରଣ କରନ୍ତି। ତେଣୁ ଆଜିର ଦିନ ଆସି ପହଞ୍ଚିଛି। ମହାପୁରୁଷ କହିଛନ୍ତି ଏ କଳ୍କୀର ଉଦୟ ହେବ, କଳ୍କୀର ଲୀଳା ହେବ, ଭକ୍ତମାନଙ୍କ ମଧ୍ୟରେ ସେଇ କ୍ରିୟା କର୍ମ ଜାଗ୍ରତ ହେବ। ତେଣୁ ନାହିଁ ବେଶୀ ଦିନ ହେଲାଣି ନିକଟ, ଏ କଳିଯୁଗ ଅପସରି, ସର୍ବେ ଏକମୁଖେ ଡାକିବେ ନିଶ୍ଚୟ ଜୟ ରାମକୃଷ୍ଣ ହରି ବୋଲେ ଆନନ୍ଦ ଏକବାର ହରି ହରି ବୋଲ। ମୋ ଅନୁଭୂତି ଆଉ ଅନୁଭବର କଥା ମୁଁ କହୁଛି। ମୁଁ ଯେତେବେଳେ ନେମାଳ ଆସେ, ନେମାଳ କତୁରୁ ଆମ ଘର ହେଉଛି 5 କିଲୋମିଟର ଦୂର ରାସ୍ତାରେ ଗଲେ, କିନ୍ତୁ ଡାକିଲେ ଶୁଭୁଛି, ଚାହିଁଲେ 1.5 କିଲୋମିଟର। କିନ୍ତୁ ରାସ୍ତା ଦେଇକରି ମୁଁ ଆସିଲା ବେଳେ ମୋର 3ଟା ସାଇକେଲ ନଷ୍ଟ ହେଇଛି। ଏ କାଦୁଅ ଚକଟା ରାସ୍ତା ନଥିଲା, କାଦୁଅ ଚକଟା ରାସ୍ତାରେ ଆସେ। ମୁଁ ଯେତେବେଳେ ଆସେ ମୋତେ ଲୋକ ଥଟ୍ଟା କରନ୍ତି, ଆଉ ସେ ଥଟ୍ଟା କରିକିରି କହନ୍ତି, ହେଇରେ ଗଲା ନେମାଳ ବାବା, ଇଏ ସବୁବେଳେ ନେମାଳକୁ, ଆରେ ନେମାଳରେ କ'ଣ ପାଉଛୁ, ନେମାଳ ଦୌଡ଼ୁଛୁ? ମୁଁ କହିଲି ମୁଁ କହିପାରିବିନି ନେମାଳରେ କ'ଣ ପାଉଛି ଆଉ କ'ଣ ପାଇଁକି ଦୌଡ଼ୁଛି। ସେତେବେଳେ ବ୍ରିଜ୍ ନଥାଏ, ଡଙ୍ଗା ପାରି ହେଇକିରି ମୁଁ ଆସୁଥାଏ। ଏ ଡଙ୍ଗାରେ ଉଠୁ ପଡ଼ ହେଇକିରି 3ଟା ସାଇକେଲ ଭାଙ୍ଗିଛି ମୋର। ତେଣୁ ଏ ଡଙ୍ଗାବାଲା ବି ବ୍ୟସ୍ତ ହେଇଛି, କାହିଁକିନା ମୁଁ ତ ପଇସା ପତ୍ର ଦେଇପାରେନି। ତେଣୁ ଇଏ ଡଙ୍ଗାବାଲା ରୋଜ ପାରି କରିବ ମାଗଣା, ପଇସା ନିଏନି। ତେଣୁ ପଇସା ନ ପାଇକିରି ସିଏ ମଧ୍ୟ ବ୍ୟସ୍ତ ହୁଏ ଆଉ ରାଗିଯାଏ। ଆଉ ଏଠି ମଧ୍ୟ ବହୁତ କଥା ହେଇଛି, ସମସ୍ତେ ବହୁତ ଲୋକ ପଚାରିଛନ୍ତି, ଆରେ ନେମାଳକୁ ଆସୁଛ, ବସୁଛ, ଏଠି ବଞ୍ଚୁଛ କେମିତି, ଖାଉଛ କ'ଣ? ସେ କଥା ବି ମୁଁ କହିପାରିବିନି। ତେଣୁ କେମିତି ଚାଲିଛି ସଂସାର ସେ କଥା ସିଏ ହିଁ ବୁଝିବେ। ତେଣୁ ମାତ୍ର କରେ କ'ଣ ନା ରାଜମିସ୍ତ୍ରୀ କାମ କରେ, କରଣୀ ଧରି ଘର ତିଆରି କରେ। ଏଇ କାମ କରିକିନି ମୁଁ ବଞ୍ଚେ। ଯେତିକି ସମୟ ପାଏ ସେତିକି ସମୟ ନେମାଳରେ ଦିଏ। କେଉଁଠି ବଜାରରେ ବସେ ନାହିଁ, କାହା ସାଙ୍ଗରେ କଥା ହୁଏନି, ତେଣୁ ସାଙ୍ଗସାଥିରେ ମିଶେ ନାହିଁ। ତେଣୁ ଏଠି ବସିଲେ ନେମାଳରେ ବସେ, ଠାକୁରଙ୍କୁ ଚାହିଁକିନି ବସେ। ତେଣୁ ମହାପୁରୁଷ ଭଲ ଆଉ ମୁଁ ଭଲ, କ'ଣ ପାଇଁ ହୁଏ ଏ କଥା ମୁଁ କହିପାରିବିନି। ତେଣୁ ଏଇ କଥାକୁ ଅନୁଧ୍ୟାନ କରି ମୋର ଗୋଟେ ସାଙ୍ଗ ଥରେ ପହଞ୍ଚିଲା, ପହଞ୍ଚିକିରି ଗୋଟେ ଚାହା ଦୋକାନରେ ଚାହା ପିଉଛି। କହିଲା, ହେରେ ତୁ କ'ଣ ନେମାଳ ବାବା ପାଲଟି ଗଲୁ, ନେମାଳ ଯାଉଛୁ ସବୁବେଳେ, ମୁଣ୍ଡରେ ଚନ୍ଦନ ମାରୁଛୁ ଆଉ ନାକରେ ଚନ୍ଦନ ମାରୁଛୁ, ଆଖିରେ ଚନ୍ଦନ ମାରୁଛୁ, ତେଣୁ ଏତେ କଥା କ'ଣ କରୁଛୁ? ଏଇ କଥା କହିକିରି ମୋତେ ଥରେ ପେଲିଦେଲା, ମୁଁ ପଡ଼ିଗଲି। ସେତେବେଳେ ବେଞ୍ଚ ନଥାଏ, ଏ ବାଉଁଶ କାଠିରେ ଚାଞ୍ଚରା ହେଇଥାଏ। ମୋର ଏଇ ଗୋଟେ ହାତ ଆଞ୍ଚୁରି ହେଇଗଲା, ସେ ଚିହ୍ନ ମଧ୍ୟ ଏଯାଏ ଅଛି। ମୁଁ ତାକୁ ସେଇ କଥା କହିଥିଲି, ଆରେ ସମୟ ଆସିବ, ତୁ ଯେଉଁଦିନ ମୁଣ୍ଡରେ ଚନ୍ଦନ ମାରିବୁ ସେଇଦିନ ଜାଣିବୁ ଏ ଚନ୍ଦନ ଟିପା ମାରିବାର ମହତ୍ତ୍ୱ କ'ଣ। କିନ୍ତୁ ମଝିରେ ସେ ଗୋଟେ ଠାକୁରଙ୍କର ଦୀକ୍ଷା ନେଲା, ଦୀକ୍ଷା ନେଲା ପରେ ଚନ୍ଦନ ମାରିଛି, ମୋର ଦେଖା ହେଲା। ମୁଁ କହିଲି, ଆରେ ଭାଇ ଏଠି କ'ଣ ଚନ୍ଦନ ଲଗେଇଲୁଣି? ନା କହନା, ମୁଁ ଠାକୁରଙ୍କର ଦୀକ୍ଷା ନେଇଛି। ମୁଁ କହିଲି ଯାହା ହଉ, ତାହେଲେ ଆଜି ବୁଝିଲୁ ସେଇଦିନର କଥା, ଯେଉଁଦିନ ମୋତେ ଚାହା ଦୋକାନରେ ଏମିତି ପେଲି ଦେଇଥିଲୁ, ମଜାରେ ପେଲିଥିଲା ଅବଶ୍ୟ, ରାଗରେ ନୁହେଁ। ତେଣୁ ମୁଁ ପଡ଼ିଯାଇଥିଲି, ସେ ଚିହ୍ନ ଥିଲା। ମୁଁ କହିଲି ଆରେ ଏ ଚିହ୍ନ ଅଛି, କିନ୍ତୁ ଚିହ୍ନ ଲିଭିନି, ତୁ ଚନ୍ଦନ ଲଗେଇଲୁ। ତେଣୁ ଏ ହେଉଛି ମୋର ଅନୁଭବର କଥା, ଅନୁଭୂତିର କଥା, ଯାହା ଦୀର୍ଘ ଦିନ ହେଲା ମୁଁ କରି କରି ଆସିଛି। ତେଣୁ ଆହୁରି ତ ଅନୁଭବ ମୋ ଭିତରେ ବହୁତ ଅଛି, କ'ଣ କହିବି ଅନୁଭବ କଥା, କିଛି ନଥାଇକିରି ଶୂନ୍ୟରେ ମୁଁ ବହୁତ କଥା ପାଇଛି ଆଉ ବହୁତ କଥା ମିଳିଛି ମଧ୍ୟ। ତେଣୁ କିଛି ନଥାଇକିରି ଶୂନ୍ୟରେ ବହୁତ କାମ ହେଇଯାଇଛି ମୋର। ତେଣୁ ଏଇଠିକା ଦୋକାନୀ ମଧ୍ୟ କହନ୍ତି, ଆରେ ସବୁଦିନ ତ ଆସୁଛ, ଏଇଠି ବସୁଛ, ଏମିତି ଯାଉଛ, ପରିବାର ଚଳୁଛି କେମିତି? ଆରେ କେମିତି ଚଳୁଛି ସେ କଥା ସିଏ ତାଙ୍କର ବୁଝିଛନ୍ତି ନା। ତେଣୁ ମୋତେ ଯିଏ କରୁଥାଇ ଆସ, କରେ ମୁଁ ତାର ସର୍ବନାଶ, ତାପରେ ଯେ କରଇ ଆସ ତାହାର ଦାସ ନୁ ମୁଁ ଦାସ। ଯଦି ମୋର ଏତେ କଥା ହେଇଛି ତାହେଲେ ଆପଣମାନଙ୍କର ନହେବ କାହିଁକି? ତେଣୁ ଆପଣମାନେ ସେଇ ଶରଣ ସମର୍ପଣ ହେଇଯାଆନ୍ତୁ, ତେଣୁ ସବୁ ଠିକ୍ ହେଇଯିବ।